ମାନେ କର୍ମଚାରୀ, ଅଧିକାରୀ, ସେମାନଙ୍କ ପାଇଁ ମଧ୍ୟ ଏଠି ତାଲିମ ପ୍ରଦାନ ହେବ। ଇଏ ତାଲିମ ଯେଉଁଟା ପ୍ରଦାନ ହେବ, ଏଥିରେ ତାଲିମ ଦେବା ପାଇଁ ମଧ୍ୟ ସବୁଠାରୁ ଶ୍ରେଷ୍ଠ ତାଲିମ ପ୍ରାପ୍ତ ଲୋକ ଏଥିରେ ନିଯୁକ୍ତି ହେବେ। ରାଜ୍ୟ ବାହାରୁ ମଧ୍ୟ ଅଧିକାରୀମାନେ ଆସିବେ, ବହୁତ ସମୟରେ ବିଶେଷଜ୍ଞମାନେ ଆସିବେ, ଯେଉଁମାନେ ତାଲିମରେ ସାମିଲ ହେବେ ଏବଂ ଏଠି ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଯେଉଁ ନାଁ ଏବଂ ସୁନାମ ଅଛି, ତାର ସ୍ୱଚକ୍ଷୁରେ ଦେଖିବା ପାଇଁ ମଧ୍ୟ ସୁଯୋଗ ପାଇବେ। ସେମିତି ଆମେ ଓସଡମା ମାଧ୍ୟମରେ ଆମେ ନିଜ ରାଜ୍ୟର ଯେଉଁମାନେ ଅଧିକାରୀ ଏବଂ କର୍ମଚାରୀ, ତାଙ୍କୁ ତାଲିମ ଦେବାର ସାଙ୍ଗରେ ସାଙ୍ଗରେ ଏଠି ଅଗ୍ନିଶମ ବିଭାଗର ମାଧ୍ୟମରେ ମଧ୍ୟ ସାରା ଦେଶର ବିଭିନ୍ନ ରାଜ୍ୟର ଅଧିକାରୀମାନଙ୍କୁ ମଧ୍ୟ ଆମେ ତାଲିମ ଦେଉଛୁ। ଇଏ ଛାତ୍ରାବାସ, ଆଜି ଗୋଟେ ଛାତ୍ରାବାସ ତ କାର୍ଯ୍ୟକ୍ଷମ ହେଲା, ଆଉ ଯେଉଁଠି ଛାତ୍ରାବାସ ଯେଉଁଟା ନିର୍ମାଣ ହେବ, ଦେଢ଼ ବର୍ଷ ପରେ ମୋତେ ଲାଗୁଛି ରାଜସ୍ୱ ତାଲିମ ଏବଂ ବିପର୍ଯ୍ୟୟ ପରିଚାଳନା ତାଲିମ କ୍ଷେତ୍ରରେ ଯେଉଁ ରୋଟି ପରିସର ଭାରତବର୍ଷର ଏକ ଶ୍ରେଷ୍ଠ ପରିସର ହେବ ରାଜ୍ୟ ସ୍ତରରେ ଏବଂ ରାଜ୍ୟ ବାହାରର ମଧ୍ୟ କର୍ମଚାରୀମାନଙ୍କୁ, ଅଧିକାରୀମାନଙ୍କୁ ତାଲିମ ଦେବା ପାଇଁ। ତେଣୁ ଆମେ ଆଶା କରୁଛୁ ଯେ ଯେଉଁ ସ୍ତରରେ ଆମେ ଅଛୁ ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ, ଆଉ ଗୋଟେ ସ୍ତର ଉପରକୁ ଯିବା ପାଇଁ ଆମେ ତା'ର ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଛୁ। ସାରା ଭାରତବର୍ଷରେ ଯେଉଁ ଯେଉଁ ଜାଗାରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଅଛି, IIM ଅଛି କିମ୍ବା ଏକ୍ସପର୍ଟ ସଂସ୍ଥା ସବୁ ଅଛି, ତାଙ୍କଠାରୁ ମଧ୍ୟ ଆମେ ପରାମର୍ଶ ନେଉଛୁ। ଆଜିକାଲି ଅର୍ବାନ୍ ଫ୍ଲଡ଼ିଂ ମଧ୍ୟ ଗୋଟେ ବିଷୟ ହେଇଗଲା, ତାକୁ ମଧ୍ୟ ଆମେ ନିଜ ହାତକୁ ନେଉଛୁ ଯେ ଅର୍ବାନ୍ ଫ୍ଲଡ଼ିଂକୁ ରୋକିବା ପାଇଁ ଆମେ କ'ଣ ସହଯୋଗ କରିପାରିବୁ, କ'ଣ ଧନରାଶି ମଧ୍ୟ ବିଭିନ୍ନ ଅର୍ବାନ୍ ଲୋକାଲ୍ ବଡ଼ିକୁ ସାହାଯ୍ୟ ଦେଇପାରିବୁ। ଆଜିକାଲି ପଥର ଖସିବାଟା ମଧ୍ୟ, ଲ୍ୟାଣ୍ଡସ୍ଲାଇଡ଼ିଂଟା ମଧ୍ୟ ଗୋଟେ ବଡ଼ ସମସ୍ୟା ହେଇଗଲାଣି। ତାକୁ ମଧ୍ୟ ସମାହିତ କରିବା ପାଇଁ ଆମେ ସର୍ଭେ କାମ ଆରମ୍ଭ କରୁଛୁ। ସର୍ଭେ କାମ ଥରେ ସମାପ୍ତ ହେଲା ପରେ ଯେମିତି ଉତ୍ତର ପୂର୍ବାଞ୍ଚଳର ରାଜ୍ୟମାନେ ଲ୍ୟାଣ୍ଡସ୍ଲାଇଡ଼ିଂକୁ ରୋକିବା ପାଇଁ ବିଭିନ୍ନ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ମାନେ ଗ୍ରହଣ କରିଛନ୍ତି, ଏଠି।